ଜୁହାର, ଜୟ ମା ସମଲେଇ। ମୁଇଁ କିରଣ ଆପଣଙ୍କୁ ସ୍ୱାଗତ କରୁଛେ ଆମର ସମ୍ବଲପୁରୀ ବାଲା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆମେ ଆଜିକା ସନ୍ଧ୍ୟା ବେଲକେ ପଲେଇ ଆସୁ ବୋଲ ତ କୃଷି ଯନ୍ତ୍ରପାତି ମେଲା ହଉଥିସି ଜଜ୍ ସ୍କୁଲ ପଡ଼ିଆନୁ। ଆଉ ଭିତରକେ ଯେତେବେଳେ ଢୁକି ଆସୁ କି ବୋଲେ ବହୁତ ଷ୍ଟଲ୍ ମାନେ ଆସିଥିଲେ ଆଉ ବହୁତ ଭିଡ଼ ବି ଦେଖବାର୍କେ ମିଳିଥିଲା। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓରେ ଦେଖିପାରୁଥିବେ କେତେ କ୍ରାଉଡ଼ ବି ଅଛନ୍ ଯେ। ଟିକେ ଆଗକେ ଯାଏସୁ କି ବୋଲ ତ ଛୋଟ ଛୋଟ ରୁଟର ମାନେ ଆଇଥିସି ବୋଲ ତ, ଯେନ୍ଟାକି ଆମେ ପାୱାର ୱିଡର କହେସୁଁ। ଆଉ ପ୍ରତ୍ୟେକ ଦୁକାନରେ ୱିଡର ମାନେ ଦେଖବାର୍କେ ମିଲଥିସି। ତାପରେ ଏଇଟା ଗୋଟେ ମଟର ହେଇଥିସି ବୋଲ ତ, ଏଇଟା ଯେନ୍ଟାକି ସୋଲାର ରହେ, ଆଉ ସୋଲାରର ମଟର ବି ଦେଖବାର୍କେ ମିଲିଥିଲା। ଆପଣମାନେ ଭିଡ଼ିଓରେ ବି ନିଶ୍ଚିତ ଭାବେ ଦେଖିବେ, ଏଇଟା ସେ ସୋଲାର, ଏଇଟା ସୋଲାର ଆଉ ଲାଗି ଗୋଟେ ପମ୍ପଟେ ଲାଗିଛେ, ଯେନ୍ଟାକି ରିସାଇକ୍ଲିଂ କରାହେଇଛେ ଇନୁ। ଆପଣମାନେ ନେଇକିରି ବି ଇଟା ଜାଗାକେ ନେଇକିରି ୟୁଜ୍ ବି କରିପାରବେ, ଆପଣମାନେ ନିଜ ଚାଷ ଜମିରେ ୟୁଜ୍ କରିପାରବେ। ତାପରେ ଆଗକେ ପଳେଇ ଆସିମୁ ବୋଲେ ତ ଗୋଟେ ପ୍ଲାଣ୍ଟେସନ୍ରେ ଛୋଟଟା ଗୋଟେ ଦେଖବାକେ ମିଲିଥିସି, ଗଛ ମାନେ ବି ଆଇଥିସି ବୋଲେ ତ ବହୁତ ଭଲ ଲାଗୁଥିସି। ତାପରେ ଏଇଟା ଆଗକେ ପଳେଇ ଆସିମୁ ବୋଲେ ତ ଏଇଟା ଗୋଟେ ଜଙ୍ଗଲ ପରିବେଶର ଗୋଟେ ଷ୍ଟଲ୍ଟେ ଖୋଲିଥିସି, ଯେନ୍ଟାକି ଗଛ ଫଛ ମାନେ ସବୁ ଥିସି। ତାପରେ ଇନୁ ବୁଝାବୁଝି ବି କରୁସନ୍ ମ୍ୟାଡ଼ାମ୍। ଆଉ ଇନୁ ଧାନ ବିହନର ବି ପ୍ରତ୍ୟେକ ବିହନ ହେଲା, ଗଛ ହେଲା, ପ୍ରତ୍ୟେକ ଜିନିଷ ଇନୁ ଦେଖବାର୍କେ ମିଲିଥିସି। ତାପରେ ଏଇ ଦୁକାନରୁ ବାହାରସୁଁ କି ବୋଲେ ତ ଗୋଟେ ସାମ୍ନାରେ ଗୋଟେ ଡ୍ରୋନ୍ଟେ ଦେଖବାର୍କେ ମିଲିଥିସି, ଯେନ୍ ଡ୍ରୋନ୍ କି ଉଷୋ ସିଞ୍ଚନ କରବା ବୋଲିକରି ଇନୁ କହୁଥିଲେ। ଆଉ ଡ୍ରୋନ୍ ବି ଉଡ଼ୁଛି, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଡ୍ରୋନ୍ ବଢ଼େ ଡ୍ରୋନ୍ଟେ ଇନୁ ପାଖାପାଖି ବନେ ଉଷୋ ଧରବା, ପାଖାପାଖି 15-16 ଲିଟର ଉଷୋ ଧରବା। ଉପରେ ଡାଇରେକ୍ଟ ଆକାଶ ମାର୍ଗନୁ ସିଞ୍ଚନ କରବା ଉଷୋ ମାନେ, ଯେନ୍ଟାକି ଆମର୍ ପେଷ୍ଟିସାଇଡ଼୍ ହେଲା, ଆମର୍ ଉଷୋ ମାନେ ହେଲା, ପ୍ରତ୍ୟେକ ଜିନିଷ୍ ସିଞ୍ଚନ କରବାକେ ପଡ଼ବା। ଆକାଶ ମାର୍ଗରେ ବି ଦେଖିପାରୁଥିବେ ସେ ଡ୍ରୋନ୍। ଡ୍ରୋନ୍ ବନେଇକି ଦେଖିଲା ପରେ ବୋଲେ ତ ଆମେ ବି ତାପରେ ପଲେଇ ଆସୁଁ ଗୋଟେ ଜାଗାକେ ଇନୁ, ଯେନୁ କି ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ହଉଥିସି, ଭଲ୍ ଭଲ୍ ଗୀତ୍ ମାନେ ଗାଉଥିସନ୍, ବହୁତ ଭଲ୍ ଲାଗ୍ସି। ଇନୁ ଗୋଟେ ପୁରୁଣା ଗୀତ୍ଟେ ଭାଇଟେ ଗାଉସନ୍, ବହୁତ ଭଲ୍ ଲାଗୁଥିସି। ତାର୍ପରେ ଟିକେ ଆଗ୍କେ ପଲେଇ ଆସୁଁ କି ବୋଲେ ତ ଇନୁ ଗୁଟେ ଦେଖବାର୍କେ ମିଲିଥିଲା ଆମର୍ କୃଷି ବିଜ୍ଞାନ କେନ୍ଦ୍ର ବରଗଡ଼। ଇନୁ ବି ବିହନ ପାତି ମାନେ ଆସିଥିଲା, ଶାଗ୍ ଶୁଖି ମାନେ ଶାଗ୍ ବିହନ ନେଇକିରି, ଧାନ ବିହନ ନେଇକିରି ପ୍ରତ୍ୟେକ ବିହନ ମାନେ ଇନୁ ଆସିଥିଲା, ଦେଖବାର୍କେ ମିଲିଥିଲା ବିହନ। ଆଉ ଇଟା ଗୁଟେ ଓଡ଼ିଶା ରାଜ୍ୟ ବିହନ ନିଗମ ଲିଙ୍କ ବରଗଡ଼ ଶାଖା। ଏଇଟା କେନ୍ତା କରି ଅଛି ଯେ ଇନୁ ଚିତ୍ର ମାନେ ଗୋଟେ ସୁଏଲ ଆକାରରେ ଚିତ୍ର ଅଙ୍କନ କରାହେଇସି। ତାପରେ ଟିକେ ଆଗକେ ପଲେଇ ଆସୁଁ ବୋଲେ ତ ଇନୁ ଗୁଟେ ପହ୍ଲା ରୁଆ ମେସିନ୍ ଦେଇଥିସି, ଯେନ୍ଟାକି ଏଟା ନୂଆ ଆସିଛେ ପହ୍ଲା ରୁଆ ମେସିନ୍। ବୋଲେ ପହ୍ଲା ରୁଆ ମେସିନ୍ ବହୁତଟି ଆସିଲାନ, କିନ୍ତୁ ଏଇଟା ନୂଆ ନୂଆ ଧରଣର ମେସିନ୍ ମାନେ ଆଉଛି, ସେଥିର୍ଲାଗି ଆନୁଛନ୍ ଏଇଟା। ଆଉ ଇଟା ହଉଛି ଆମର କୃଷି ଯନ୍ତ୍ରପାତି ମେଲା ହଉଛି, ମାନେ ବରଗଡ଼ର ଜଜା ସ୍କୁଲ ପଡ଼ିଆରେ। ଇଟା 11 ତାରିଖନୁ ଆରମ୍ଭ ହେଇକିରି 15 ତାରିଖ ଯାକ ଚାଲବା। ଆପଣମାନେ ବି ନିଶ୍ଚିତ ଭାବେ ଇନକେ ଥରେ ଭିଜିଟ୍ କରୁନ୍, ବହୁତ ଭଲ୍ ଲାଗ୍ବା। ଆଉ ଭିନ୍ ଭିନ୍ ଦୁକାନ ମାନେ ଭିନ୍ ଭିନ୍ ଷ୍ଟଲ୍ ମାନେ ଆଇଛେ ବୋଲେ ତ। ତାପରେ ଆମେ ଆଗକେ ଟିକେ ପଲେଇ ଆସିକି ବହୁତ ପାୱାର ୱିଡର ମାନେ ବହୁତ ହେଇଥିଲା। ଏଇଟା ଛୋଟ ଟଲି ବି ହେଇଥିଲା। ଆଉ ଇନୁ ବହୁତ ସାରା କେଜବଲ୍ ବି ଦେଖବାର୍କେ ମିଲିଥିଲା। ମାନେ କୃଷି ଯନ୍ତ୍ରପାତି ମେଲା ବେଲେ ହଉଛି ଟୋଟାଲ୍ ଯେତ୍କି କୃଷିର ଯନ୍ତ୍ରପାତି ଅଛି ସବୁ ଇଟା ଗୋଟେ ମେଲା ଆକାରରେ ବସିଛି। ବହୁତଟି ପାୱାର ୱିଡର ମାନେ ଆସିଥିଲା, ପାୱାର ଟିଲର ମାନେ ଆସିଥିଲା, ଟ୍ରାକ୍ଟର ମାନେ ଆସିଥିଲା, ପ୍ରତ୍ୟେକ ଜିନିଷ ଆସିଥିଲା ବୋଲେ ତ। ତାପରେ ଆଗକେ ପଲେଇ ଆସୁଁ, ଇଟା ସ୍ୱରାଜ ଗାଡ଼ି ମାନେ ଠିଆ ହେଇଥିସି ବୋଲେ ତ, ଇ ମୁଡ଼ସି ସେ ମୁଡ଼ସା ସ୍ୱରାଜ ଗାଡ଼ି ମାନେ ଠିଆ ହେଇସି। ତାପରେ ଏଇଟା ଗୋଟେ ଠିଆ ହେଇସି ଆମର୍ ମସିନ୍, ହାରଭେଷ୍ଟିଂ ମସିନ୍ ଯେନ୍ଟା ବୋଲୁଛୁ, ଏଇଟା ଲାଲ ଲାଲ ଗାଡ଼ି ଅଛେ। ତାପରେ ଇଆଡ଼କେ ଟିକେ ପଲେଇ ଆସିକି ବୋଲେ ତ ଇନୁ କ୍ୟୁବୋଟା ଗାଡ଼ି ମାନେ ଲାଇନ୍ ଲାଇନ୍ କରି ଠିଆ ହେଇଥିଲା। କ୍ୟୁବୋଟା ଗାଡ଼ି, ନୂଆ ନୂଆ ଧରଣର କ୍ୟୁବୋଟା ଗାଡ଼ି ମାନେ। ତାପରେ ବହୁତ ଷ୍ଟଲ୍ ମାନେ ବି ହେଇଛି, ଯେନ୍ଟାକି ଭିନ୍ ଭିନ୍ ଗାଡ଼ି ମାନେ ଆସିଛେ, ଭିନ୍ ଭିନ୍ ମସିନ୍ ମାନେ ହେଇଛେ, ବ୍ରୁସ୍ କଟର ହେଲା, ଅଏଲ୍ ମିଲ୍ ହେଲା, ଧାନ ମିଲ୍ ହେଲା, ପ୍ରତ୍ୟେକ ଜିନିଷ ଆସିଛେ ବୋଲେ ତ ବହୁତ ଭଲ୍ ଲାଗୁଥିସି। ଇଟା ଗୋଟେ ଜିକେ କିଷାନ ଏଗ୍ରୋ କେୟାର ଅଛି, ଯେନ୍ଟାକି ଆମର ଚାରି ଛକରେ ଅଛି। ଆପଣମାନେ ବି ଇନକେ ନିଶ୍ଚିତ ଭାବେ ଭିଜିଟ୍ କରିପାରିବେ। ଇନୁ ଷ୍ଟଲ୍ ବି ଅଛି ଆଉ ତାଙ୍କର ଦୁକାନଟା ଅଛି ଆମର ଚାରି ଛକରେ। ତ ଆସୁନ୍ ଦେଖମା ଜିକେ କିଷାନ ଏଗ୍ରୋ କେୟାର ବାଲେ କାଣା କହୁଛନ୍ ଯେ।
ଆପଣମାନେ ଆଜି ଦେଖିପାରୁଥିବେ, ଆମର ବରଗଡ଼ରେ କୃଷି ମେଳା ଚାଲୁଛେ। ଆଉ କୃଷି ମେଳା ଯେହେତୁ ଚାଲୁଛେ, ଜିଲ୍ଲା ସ୍ତରୀୟ କୃଷି ମେଳା, ଆମେ ବି ସେନ ଷ୍ଟଲ୍ ଲଗେଇଛୁ। ଆମର ଚାରିଟା ଷ୍ଟଲ୍ ଲାଗିଛି ଆମର। ଆପଣମାନେ ପଛଆଡ଼େ ଦେଖିପାରୁଥିବେ, ଆମର MS GK କିଷାନ ଏଗ୍ରୋ କେୟାର ସବୁ ଲାଗିଛି ଷ୍ଟଲ୍ ମାନେ। ଆପଣ ଆସିକିରି ଇନ ଭଲ୍ ସବସିଡି ସ୍କିମ୍ ଅଛେ, ସବୁ ଆଭେଲେବୁଲ୍ ଅଛେ, ଭଲ୍ ରେଟ୍ ଲାଗୁଛେ। ଆପଣ ଆସିକିରି ଇନ ଆପଣଙ୍କର ମନ ପସନ୍ଦ ଜିନିଷ ମାନେ, ଚାଷୀ କାର୍ଯ୍ୟରେ ଯେନ୍ଟା ବ୍ୟବହାର ହେବା, ସେ ଜିନିଷ ମାନେ ଆପଣ ନେଇପାରିବେ। ଆଉ ଥରେ ଆସୁନ୍, ସବେ ବୁଲି ବୁଲାକିରି ଯିବେ ଆମର ଜିକେ କିଷାନ ଏଗ୍ରୋ କେୟାରରେ। ଧନ୍ୟବାଦ।
ଯଦି ଆପଣମାନେ ତାଙ୍କୁ ଜିକେ କିଷାନ ଏଗ୍ରୋ କେୟାର ବାଲାକୁ ଯଦି ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ, ଆମର ଭିଡ଼ିଓ ଜରିଆରେ ବି ଆମେ ନମ୍ବର ଅଛି ଇନୁ, ଭିଡ଼ିଓରେ ନମ୍ବର ବି ଅଛି, ଆମେ ଡାଇରେକ୍ଟ ଆପଣମାନଙ୍କୁ ଦେଇଦେମୁ ଆଉ ଡେସ୍କ୍ରିପସନ୍ ବକ୍ସରେ ବି ତାଙ୍କର ନମ୍ବର ଦେଇଦେମୁ। ତାପରେ ଇଆଡ଼କେ ପଲେଇ ଆସୁଁ ବୋଲେ ତ ଇନୁ ମହିନ୍ଦ୍ରା ଟ୍ରାକ୍ଟର ମାନେ ଥିସି ଆଉ ଛୋଟ ଛୋଟ ପାୱାର ୱିଡର ହେଲା, ଆମର୍ ପ୍ରତ୍ୟେକ ଜିନିଷ ଇନୁ ଦେଖବାର୍କେ ମିଳିଥିଲା। ତାପରେ ଇନୁ ଥିଲା ଆମର୍ ପାୱାର ଟିଲର ମାନେ ଥିଲା ଆଉ ବହୁତ୍ ଷ୍ଟଲ୍ ମାନେ ଆସିଥିଲା, ଭିନ୍ ଭିନ୍ ଗାଡ଼ି ମାନେ ଆସିଥିଲା, ଟ୍ରାକ୍ଟର ମାନେ ଆସିଥିଲା। ବୋଲେ ତ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ ଆଉ ବେଲ୍ ଆଇକନ୍କେ ବି ଦବେଇ ଦେବେ। ଧନ୍ୟବାଦ।